ବଞ୍ଚେଇବୁ ଆଉ କେଉଁ ଭଳିରେ ବଞ୍ଚେଇବୁ? ଆଉ ବଞ୍ଚେଇବାର ଶକ୍ତି ନାହିଁ ତ। ଆଉ ଏଥର ଚୁଚୁଡ଼ିକି ମରିବାକୁ ବସିଛୁ। ଏଥର ମଶାଣିକି ଯିବୁ ହାରି, ଆଉ ପାରିବୁ।
ଦର୍ଶକ ବନ୍ଧୁ, ଜଣେ ବାପା ପୁଅଙ୍କ କାହାଣୀ ଆପଣଙ୍କ ଛାତିକୁ ଯନ୍ତ୍ରଣାରେ ଛଟପଟ କରାଇଦେବ। ବାପା ଅନନ୍ତ ବିଶ୍ୱାଳଙ୍କ କିଡନୀ ଖରାପ 5 ବର୍ଷ ହେଲା। ପୁଅ ଯଶବନ୍ତ ବିଶ୍ୱାଳ ରାଜ୍ୟ ବାହାରେ ଖଟୁଥିଲେ। ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ଯୋଗାଡ଼ କରୁଥିଲେ ଟଙ୍କା। ହେଲେ ଦୈବ କି ଦଶା ଦେଲା କେଜାଣି, ଏବେ 2 ବର୍ଷରୁ ଅଧିକ ସମୟ ହେଲାଣି ପୁଅର କିଡନୀ ବି ଖରାପ। ସେ ଏବେ ଗାଁରେ। ବାପାଙ୍କ ଯନ୍ତ୍ରଣା ଠାରୁ ଆହୁରି ବଳିଯାଇଛି ପୁଅର କଷ୍ଟ। ମା ଏବେ ଧୀରେ ଧୀରେ ମୂକ ପାଲଟି ଗଲେଣି। ଯେଉଁଠି ଜୀବନ ଝୁଲୁଛି ସୂତାଖିଅରେ, ସେଠି ପେଟ ପୋଡ଼ିଗଲେ ବି ଚୁପ୍ ରହିବାକୁ ପଡ଼ୁଛି ଏଇ ପରିବାରକୁ। କଷ୍ଟ ସେତେବେଳେ ଲାଗିଲା ଯେବେ ଆମେ ଜାଣିଲୁ ବିଡିଓ ବି ହେଜ୍ଞାନ କରୁଛନ୍ତି ଏଇ ଅସହାୟ ବାପା ପୁଅଙ୍କୁ, ସମ୍ପୂର୍ଣ୍ଣ ପରିବାରକୁ ପଶୁ ଭଳି ବ୍ୟବହାର ବି ଦେଖାଉଛନ୍ତି। ଏମାନଙ୍କ ଯନ୍ତ୍ରଣା ଆମକୁ ଭୁବନେଶ୍ୱରରୁ ଟାଣିନେଲା ନରସିଂହପୁର ଦୁର୍ଗାପ୍ରସାଦ ଗାଁକୁ। ଅଥଚ ସ୍ଥାନୀୟ ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କୁ ପରବାହ ହିଁ ନାହିଁ ଏମାନଙ୍କ ପାଇଁ। ଆମ ନରସିଂହପୁର ପ୍ରତିନିଧି ତଥାଗତ ବିଶ୍ୱାଳ ଆମକୁ ଏହି ପରିବାର ନିକଟରେ ପହଞ୍ଚାଇଥିଲେ। ଆମେ ସମସ୍ତେ ପହଞ୍ଚିଥିଲୁ ଗ୍ରାଉଣ୍ଡରେ। ସ୍ଥିତି ଜାଣିବାକୁ ଚାହିଁଥିଲା କେ ନ୍ୟୁଜ୍ ଟିମ୍। କିଛି ସମୟ କଥା ହେବା ପରେ ମୁଁ ପ୍ରାଚୀ ବେଶ ଅନୁଭବ କରିପାରିଲି, ଅବସ୍ଥା ଏତେ ବିଗିଡ଼ିଗଲାଣି, କଥା କହିବାକୁ ଆଉ ଦେହରେ ଏମାନଙ୍କର ଜୁ ନାହିଁ। କିଡନୀ ଖରାପ ହେତୁ ସପ୍ତାହକୁ ଦୁଇଥର ଡାୟାଲିସିସ୍ ହେବାକୁ ପଡ଼ୁଛି ଉଭୟଙ୍କୁ। ଜୀବନ ବଞ୍ଚେଇ ରଖିବାକୁ ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛନ୍ତି ଏମାନେ। କ'ଣ ବା କରିବେ? ପାଖରେ ଟଙ୍କାଟିଏ ନାହିଁ। ୟାକୁ ତାକୁ ହାତ ପତେଇ ନିଜର ନିଶ୍ୱାସ କିଣି ଚାଲିଛନ୍ତି ଆଉ କରଜରେ ବୁଡ଼ି ଚାଲିଛନ୍ତି। ନଚେତ୍ ଜୀବନ ଛାଡ଼ିବାକୁ ମାତ୍ର 7 ଦିନ ହିଁ ସମୟ ଲାଗିବ। ମାନେ ଥରେ ଡାୟାଲିସିସ୍ ବନ୍ଦ ହୋଇଗଲେ ପ୍ରାଣବାୟୁ ଉଡ଼ିଯିବାଟା ଥୟ। ଭାବନ୍ତୁ ତ, ନିଜେ ଗଣୁଛନ୍ତି ନିଜର ଶେଷ ନିଶ୍ୱାସକୁ ଏ ବାପା ପୁଅ।
ପଢ଼ା ସରିକିରି ମୁଁ ଥିଲି ହାଇଦ୍ରାବାଦରେ କମ୍ପାନୀରେ। ମୋର 2020 ନଭେମ୍ବର ମାସରେ ଆରମ୍ଭ ହେଲା। ସେଠି ତ ମେଡ଼ିକାଲ ପାଖରେ ନଥିଲା, ଯାଇକି ଟାଉନ୍ ଉପରେ ମେଡ଼ିକାଲ, ସେ ପାଖରେ କ୍ଲିନିକ୍ ଥିଲା। ଯାଉ ଦେଖେଇଲି ଯେ ସେ କହିଲା ବ୍ଲଡ଼ ପ୍ରେସର ବଢ଼ିଛି, ପେଟ ଗ୍ୟାସ୍ ହେଇଛି। ତା ପାଇଁ ସେ ସେଠୁ ମେଡ଼ିସିନ ଦେଲା, ବ୍ଲଡ଼ ପ୍ରେସର ପାଇଁ ବି ମେଡ଼ିସିନ ଦେଲା ଯେ କମିଲାନି, ସେ ବଢ଼ିଲା ବଢ଼ିଲା ଯେ ତାପରେ ସେଠୁ ଆମର ESI ଇଏରେ ଯାଇକି ମେଡ଼ିସିନ ଆଣିଲି, ସେ ଅଧିକ ରିଆକ୍ସନ୍ କଲା। ନଭେମ୍ବର 23 ବେଳକୁ ମୋ ଦେହ ପୁରା ସିରିୟସ୍ ହେଇଗଲା। ମୁଁ ଡିସେମ୍ବର 5 ଜାଣିକି ସେଠୁ ବାହାରିଲି। ଟିକେଟ୍ କଲା ପରେ ଯାଇକି ଆସିକି ଏଠି ଟେଷ୍ଟ କଲାବେଳକୁ କିଡ଼ନୀ ବାହାରିଲା। ଡକ୍ଟର କ'ଣ କହିବେ, ଡାୟାଲିସିସ୍ ତ ହେଉଛି।
ଡାୟାଲିସିସ୍ କେବେ କେବେ ହେଉଛନ୍ତି?
ସୋମବାରରୁ ଗୁରୁବାର।
ସପ୍ତାହରେ ଦୁଇଥର?
ଦୁଇଥର।
ବାପାଙ୍କୁ ଆପଣଙ୍କ ପୂର୍ବରୁ ହେଇଥିଲା ନା ଆପଣ?
ହଁ, ମୋ ପୂର୍ବରୁ ସେ ହେଇଥିଲା। ତାଙ୍କର 5 ବର୍ଷ ହେଲା ବାହାରିଥିଲା, 4 ବର୍ଷ ହେଲା ସେ ଡାୟାଲିସିସ୍ ହେଉଛନ୍ତି। ଅର୍ଥ କ'ଣ, ବାପାଙ୍କ ବେଳକୁ ତ ଆମେ ପୁରା ଏଇଠି କରଜ ହେଇକା କରିକିରି ପୁରା କରିଥିଲୁ। ଆଉ ମୋ ବେଳକୁ ମୁଁ ଯାହା ଥିଲି, କମ୍ପାନୀ ଯାହା ରୋଜଗାର କରୁଥିଲି ଚାଲିଥିଲା। ଆଉ ମୁଁ ପଡ଼ିଗଲା ପରେ ଆଉ କେଉଁଠି ରହିବ ପଇସା, ଆସୁଛି କି?
କେମିତି କ'ଣ କରୁଛନ୍ତି କଣ?
ସେମିତି କରଜ ହିସାବରେ।
ମାଙ୍କର ଗହଣା ଫହଣା ବି ସବୁ ବନ୍ଧା ପଡ଼ିଯାଇଥିବ।
ହଁ, ବନ୍ଧା ପଡ଼ିଛି। ସେ ଗ୍ରାମ୍ୟ ବ୍ୟାଙ୍କରେ ସେ ପଡ଼ିଛି ବନ୍ଧା। ଡକ୍ଟର ତ ଡାୟାଲିସିସ୍ ନହେଲେ ଟ୍ରାନ୍ସପ୍ଲାଣ୍ଟ, ଆଉ କିଛି ନାହିଁ।
ଟ୍ରାନ୍ସପ୍ଲାଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ?
25ରୁ 30 ଲକ୍ଷ, ଡକ୍ଟର ଯାହା କହିବା କଥା 25-30 ଲକ୍ଷ। ସ୍ୱପ୍ନ ତ ସମସ୍ତଙ୍କ ମନରେ ଯାହା ଯେମିତି ଥାଏ, ମୋର ବି ସେମିତି ସ୍ୱପ୍ନ କିଛି ଅଛି। କିଛି ଘର ପାଇଁ କରିବା ପାଇଁ, ଫ୍ୟାମିଲି ଏଠି ବାପା ମା ଅଛନ୍ତି, ତାଙ୍କ ପାଇଁ କିଛି କରିବାର ଥିଲା କି ନିଜ ପାଇଁ କିଛି କରିବ। ମୋର ଆଉ ସ୍ୱପ୍ନ କ'ଣ? ମୋର ତ ମୋ ସ୍ୱପ୍ନ ଯେମିତି ଅଧୁରା ରହିଗଲା ଭଳିଆ ରହିଗଲା।
ଗୋଡ଼ରେ ଚାଲିପାରୁନି ଯେ ଆଉ ଔଷଧ କାମ କରୁନି, ଆଉ ଖାଲି ଡାୟାଲିସିସ୍ ହେଇକି ପାଣିଟା ବାହାର କରୁଛନ୍ତି ବୋଲି କିଛି ଦିନ ଆମେ ଯାପନ କରିକି ଚାଲିଛୁ। ଆଉ କ'ଣ, ପାଣିଟା ନ ବାହାର କଲେ 7 ଦିନରେ ଖତମ ହେଇଯାଉଛୁ। ଆଉ କ'ଣ, ପ୍ରତି ଦିନ ଯାଉଛୁ, ଟଙ୍କା 1200 ଖର୍ଚ୍ଚ ହେଉଛି। 1200 ଟଙ୍କା କରଜ ବାରଜ କରିକି ଚଲେଇଛୁ, ଆଉ କ'ଣ କରିବୁ? କଲେକ୍ଟର ଲେଖିଦେଲେ 10,000 ଟଙ୍କା ପାଇବୁ। ଇଏ ମୋତେ କହିଲେ ଯେ ତୁ ଡାୟାଲିସିସ୍ ହେଉନୁ କି, ଆଉ ଔଷଧ ମାଗଣା ଔଷଧ ଖାଉନୁ?
କିଏ କହିଲେ?
ବିଡିଓ। ତମକୁ ଆଉ କିଛି ମିଳିବ ନାହିଁ, ଯାଅ, ଯାହା ତମେ କରିବା କଥା କର।
ଆମେ ତ ଆଶ୍ଚର୍ଯ୍ୟ ହେଲୁ, ଗାଁରେ ପ୍ରାୟ 90% ଲୋକଙ୍କର କିଡନୀ ଖରାପ ହୋଇଯାଇଥିବା ଜାଣି।
ହୃଦୟ ବିଦାରୀ ହୋଇଯାଉଥିଲା ଗାଁରେ ବହୁତ କମ୍ ବୟସର ବିଧବା ନାରୀମାନଙ୍କୁ ଦେଖି। ଆଉ ବାରମ୍ବାର ପ୍ରଶ୍ନ ଆସୁଥିଲା, ପ୍ରଶାସନ ଏଠି କରୁଛି କ'ଣ? କିଛି ପଦକ୍ଷେପ ନେଉଛି କି ନାହିଁ? ଏ ବାପା ଜଣକ କେତେ କୋହ ଚାପି ରଖିଛନ୍ତି ଛାତି ଭିତରେ, ଆପଣ ଜାଣି କାନ୍ଦି ପକାଇବେ ଦର୍ଶକ ବନ୍ଧୁ। ପୁଅକୁ ସେ ଚାହିଁ ପାରୁନାହାନ୍ତି କି କିଛି କରି ବି ପାରୁନାହାନ୍ତି, କାରଣ ସେ ଅସହାୟ। ବାପାଙ୍କ ଆଗରେ ପୁଅ ପଳେଇବ, ନହେଲେ ପୁଅ ସାମ୍ନାରେ ବାପା। ଏତିକି କହି ମା ବି ବାଷ୍ପରୁଦ୍ଧ ହୋଇଯାଉଛନ୍ତି। ଉଫ୍, କି ଯନ୍ତ୍ରଣା ସତରେ।
ଆଉ ବୋପା ପଇଲା, ବୋପା ପଛେ ପଛେ ପୁଅ ଗଲା। ବୋପାକୁ ଭଲ କରି କି ଯେ ପୁଅ ପଇଲା। ଆଉ ଆମ ସପନ ତ ସପନରେ ରହିଲା, ଆଉ କହିବୁ କାହାକୁ? ଗହଣାପତ୍ର ଯାହା ଥିଲା ତାକୁ ବି ବିକ୍ରି କରିଦେଲି। ଖାଲି ଏଇ କୁଡ଼ିଆ ଟିକେ ଖାଲି ପଡ଼ିଛୁ। ଆଉ ତେଣୁକରି ଅଧାରେ ଯେ ଭଗବାନ ଆମକୁ ଅଧାରେ ମାରିଦେଲେ, ଆଉ କହିବି କାହାକୁ କିଲୋ ମା? ମା ମନ ଆଉ ମା ମନ ମା ପାଖରେ ରହେ। କହେ କାହାକୁ ଦୁଃଖ କହିବି? ଅତି ଗେଲ ବସରରେ ଥିଲି, ଅତି ହୀନିମାନ ହେଇକିଣି ଚଳିଲି, ଆଉ କାହାକୁ କହିବି? ଗୋସିଆ ପଇଲା 5 ବର୍ଷ ହେଲା, ତାଙ୍କ ସେବା କଲି। ପୁଅ ପଇଲାଣି 2 ବର୍ଷ ହେଲା ଯେ ତା ସେବା କରିବି ମୁଁ କାହା? ଯଦି ମୁଁ ଏଇଟା ମୋ ଭାବନା ଭାବନାରେ ରହିଗଲା, ଆଉ ଦୁଃଖ କାହାକୁ କହିକି ରହିବି? ଦୁହିଁକି ଯାକର ଦୁଃଖ ଦେଖିକି ଏତେ ଚଳୁଛି, ଆଉ କ'ଣ କହିବ? ଆଜି ମୋ ପୁଅ ଚାଲିଯିବ, ଆଜି ମୋ ଗୋସିଆ ଚାଲିଯିବ, ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? କେମିତି ରହିବି? ଏଇଟା ସବୁବେଳେ ଭାବନା ରହିକି ସବୁବେଳେ ମନରେ ଦୁଃଖ।
ସରକାର ଆମ ଭିଡ଼ିଓ ଦେଖିବା ପରେ କେବେ କ'ଣ ପଦକ୍ଷେପ ନେବେ ତାହା ତ ଆମେ ଜାଣିନୁ, କିନ୍ତୁ ଏହି ପରିବାର ଭିତରେ ଅଭିମାନ ବହୁତ ଭର୍ତ୍ତି ହୋଇ ରହିଛି। କାରଣ ଅନେକ ଗଣମାଧ୍ୟମ ଏମିତି ସେମାନଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ସରକାରୀ ଅଧିକାରୀ କେହି ପହଞ୍ଚି ନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏଇଠାରେ ଅନୁରୋଧ କରିବୁ, ଆପଣମାନେ ଏଇ ପରିବାରରୁ ଅନ୍ତତଃ ଜଣକୁ ବଞ୍ଚାଇ ରଖିବା ପାଇଁ ନିଶ୍ୱାସ ଟିକେ ଯୋଗାଡ଼ କରିଦିଅନ୍ତୁ, ମାନେ କିଛି ଟଙ୍କା ଯୋଗାଡ଼ କରି ଏମାନଙ୍କ ପାଇଁ ସାହା ହୁଅନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କ ସାମାନ୍ୟ ଅନୁଦାନ ବି କ୍ଷଣ କ୍ଷଣ ପାଇଁ ନିଶ୍ୱାସ ପାଲଟିଯିବ ଏହି ବାପା ଆଉ ପୁଅଙ୍କ ପାଇଁ। ଏହିଠାରେ ଉଭୟଙ୍କ ବ୍ୟାଙ୍କ ଡିଟେଲ୍ସ ଆମେ ଦେଉଛୁ। ବିଳମ୍ବ ନ କରି ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। କିଏ ଜାଣେ, କେହି କାଳେ କେଉଁଠି ଦେବଦୂତ ସାଜି ଏମାନଙ୍କ ପାଇଁ ଠିଆ ହୋଇଯିବ। ହୁଏତ ଆମ ଭିଡ଼ିଓ ଦେଖି, ଆପଣଙ୍କ ଅନୁରୋଧ ଦେଖି ସରକାରୀ ବାବୁଙ୍କ ମଣିଷ ପଣିଆ ଜାଗି ଉଠିବ। ଏ ବାପା ପୁଅଙ୍କ ଦୁଃଖ କଥା ଜାଣିବା ପରେ, ଏମାନଙ୍କ ଅବସ୍ଥା ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? ଆପଣଙ୍କ ମନ କ'ଣ କହୁଛି? ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।